ଏବେ ଆମେ ଦେଖୁଛେ ଯେ ଭାରତ ଗୋଟେ ଡିଲ୍ କରିବାକୁ ଯାଉଛି ଆମେରିକା ସହିତ ଏବଂ ଏଇ ଯେଉଁ ଡିଲ୍ଟା ରହିଛି, ମେଜରଲି ତିନିଟା ଜିନିଷ ଉପରେ ହେବ। ସେ ତିନିଟା ଜିନିଷ ହେଉଛି, ଗୋଟେ ହେଉଛି ପ୍ରିଡେଟର ଡ୍ରୋନ୍ ଉପରେ ଏବଂ ନେକ୍ସଟ ହେଉଛି ଗୋଟେ ଏୟାର ରିଫ୍ୟୁଲିଂ ସିଷ୍ଟମ୍ ଉପରେ। ତାପରଟା ହେଉଛି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି ଯେଉଁଟିକ, ସେଇଟା ହେଉଛି F-15EX ଗୋଟେ ଫାଇଟର ଜେଟ୍କୁ ନେଇକି। ପ୍ରଥମତଃ ବୁଝିବା ଦରକାର ଯେ ଡ୍ରୋନ୍ ସିଷ୍ଟମ୍ ଆମକୁ କାହିଁକି ଦରକାର। ଦେଖନ୍ତୁ, ସବୁ ଜାଗାକୁ ଫାଇଟର ଜେଟ୍ ଯାଇପାରିବେନି, ଏଇଟା ତ ଆମେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଫାଇଟର ଜେଟ୍ ସବୁ ଜାଗାକୁ ଯାଇପାରିବେନି। ଏତେ ବଡ଼ ବଡ଼ ଜିନିଷ ଗୁଡ଼ିକ ଯେଉଁଗୁଡ଼ିକ କି ଫାଇଟର ଜେଟ୍ ନ ଯାଇକରି ବି କାମଟା ହେଇପାରିବ, ସେଇଠି ଆମେ ଡ୍ରୋନ୍କୁ ପଠାଇଥାଉ ଏବଂ ଡ୍ରୋନ୍ ମଧ୍ୟ ସେଇ କାମଟାକୁ କରିକି ଆସିଥାଏ। ତ ସେଇ ପ୍ରକାର ଆର୍ମଡ ଡ୍ରୋନ୍ ଆମର ବର୍ତ୍ତମାନ ଆବଶ୍ୟକତା ରହିଛି। ଡିଆରଡିଓ ବର୍ତ୍ତମାନ ତିଆରି କରୁଛି ଅନେକ ଗୁଡ଼ିଏ ଡ୍ରୋନ୍। ତଥାପି ମଧ୍ୟ ଆମେ ଯେଉଁ ଆମେରିକାଠୁ ଯେଉଁ ଡ୍ରୋନ୍ଟା କିଣିବାକୁ ଯାଉଛେ, ସେଥିରେ କିଛି ନା କିଛି ନୂଆ ଟେକ୍ନୋଲୋଜି ବ୍ୟବହାର କରାଯାଇଛି ଏବଂ ସେଇଟାକୁ କିଣିଲେ ଲାଭ ହେବ ଆମର ଏଇଟା ଯେ ଆମେ ତା ଦେହରୁ ସବୁତକ ନୂଆ ନୂଆ ଟେକ୍ନୋଲୋଜିକୁ ଆମେ ଖୋଲିକି ଦେଖିପାରିବା, ତା ଦେହରେ ତାକୁ ଡିଆସେମ୍ବଲ୍ କରିପାରିବା, ତାକୁ ଖୋଲିକି ଦେଖିପାରିବା ତା ଦେହରେ କ'ଣ କ'ଣ ଟେକ୍ନୋଲୋଜି ବ୍ୟବହାର କରାଯାଇଛି ଏବଂ ଆଗାମୀ ସମୟରେ ଯେତେବେଳେ ଆମେ ତିଆରି କରିବା, ସେତେବେଳେ ଆମେ ନିଜସ୍ୱ ଜ୍ଞାନକୌଶଳରେ ସେଇଟାକୁ ତିଆରି କରିପାରିବା। ସେଥିପାଇଁ ଆମେ କିଣୁଛେ। ତାର ପ୍ରପରଲି ସବୁତକ ରାଇଟ୍ସ ମଧ୍ୟ ଆମେରିକା ଆମକୁ ପ୍ରୋଭାଇଡ଼ କରିବା ପାଇଁ ରାଜି ଅଛି। ତ ବହୁତ ବଢ଼ିଆ ଜିନିଷ। ନେକ୍ସଟ ହେଉଛି ଏୟାର ରିଫୁଏଲିଂ ସିଷ୍ଟମଟା। ଏୟାର ରିଫୁଏଲିଂ ସିଷ୍ଟମ ଆମେ କେଉଁଠି ବ୍ୟବହାର କରିବା? ଦେଖନ୍ତୁ, ଆମେ ଫ୍ରାନ୍ସରୁ ରାଫେଲଟା କିଣିଲେ ଏବଂ ରାଫେଲ ଆମେ ଜାଣିଛେ ଯେ ଏୟାର ରିଫୁଏଲିଂକୁ ସପୋର୍ଟ କରେ ବା ଏୟାର ରିଫୁଏଲିଂ ସେଥିରେ କରାଯାଇପାରିବ। ତ ଏୟାର ରିଫୁଏଲିଂ ପାଇଁ ଆମେ ଗୋଟେ ଏମିତି ଗୋଟେ ସେପାରେଟ୍ ଜିନିଷ କିଣିବାକୁ ଯାଉଛେ, ଯେଉଁଥିରେ କି କେବଳ ରିଫୁଏଲିଂର ଯେଉଁ ଫୁଏଲ୍ ଗୁଡ଼ିକ ସେଗୁଡ଼ିକ ରହିପାରିବ ଏବଂ ବହୁତ ମାତ୍ରାରେ ସେଥିରେ ଫୁଏଲ୍ କଣ୍ଟେନ୍ କରିପାରିବ। ସେଇ ଯେଉଁ ଜାହାଜଟି ରହିଛି ବା ସେଇ ଯେଉଁ ପ୍ଲେନ୍ଟି ରହିଛି, ସେଇଟା କେବଳ ଅଏଲ୍କୁ ହିଁ ନେଇପାରିବ ଏବଂ ସେଇ ଅଏଲ୍ଟା ବର୍ତ୍ତମାନ ଆମର ରାଫେଲ ଯେତେବେଳେ ଉଡ଼ୁଥିବ, ଯେତେବେଳେ ବହୁତ ବାଟ ତାକୁ ଟ୍ରାଭେଲ୍ କରିବାର ଅଛି, ତ ସେତେବେଳେ ତା ସାଇଡ଼୍ରେ ମଧ୍ୟ ଏଇ ଯେଉଁ ପ୍ଲେନ୍ଟା ଏକ୍ସଟ୍ରା ଯିବ ଏବଂ ସେଇଟା ତାକୁ ଅଏଲ୍ ପ୍ରୋଭାଇଡ଼ କରିବ ଯେତେବେଳେ ତା'ର ଆବଶ୍ୟକତା ରହିବ। ତ ଏଇଟା ଗୋଟେ ବହୁତ ଭଲ ଜିନିଷ। ଆମେରିକା ତରଫରୁ ଆମକୁ ଗୋଟେ ଅଫର୍ ଦେଖିବାକୁ ମିଳୁଛି ଏବଂ ସେ ଅଫର୍ଟା ହେଉଛି F-15EX ମଡ଼େଲଟା ଗୋଟେ ଅଛି ଫାଇଟର ଜେଟ୍ର, ସେଇଟାକୁ ଆମକୁ କିଣିବା ପାଇଁ ସେମାନେ କହୁଛନ୍ତି। ତାଙ୍କର ଯେଉଁ ବୋଇଂ କମ୍ପାନୀ ରହିଛି, ସେ କମ୍ପାନୀ ଆମକୁ ଆଲାଉ କରିଛନ୍ତି। ଆପଣ ଦେଖିବେ ଯେ ଯେତେବେଳେ ବି ଆମେ ଫ୍ରାନ୍ସ ସହିତ ଡିଲ୍ କରିବାକୁ ଯାଉଥିଲେ, ସେତେବେଳେ ଡାସଲ୍ଟ ଏଭିଏସନ୍ କମ୍ପାନୀ ଭାରତକୁ ଅଫର୍ କରିଥିଲେ ଏବଂ ଏକ୍ଜାକ୍ଟଲି ସେମିତି ବୋଇଂ କମ୍ପାନୀ ବର୍ତ୍ତମାନ ଭାରତକୁ ଅଫର୍ କରୁଛନ୍ତି। ତ ବହୁତ ସିମିଲାରିଟି ରହିଛି F-15EX ଏବଂ ରାଫେଲ ଭିତରେ, କିନ୍ତୁ ଗୋଟେ ଜିନିଷ ଯେଉଁଟାକି ଡିଫରେଣ୍ଟ ରହିଛି। ମୁଁ ପଢ଼ୁଥିଲି F-16ର କ'ଣ କ'ଣ ସ୍ପେକ୍ସ ରହିଛି, କ'ଣ କ'ଣ ତାର କାପାବିଲିଟି ରହିଛି, ମୁଁ ସବୁ ଦେଖୁଥିଲି। ସେଥିରେ ମୁଁ ଗୋଟେ ଜିନିଷ ଦେଖିବାକୁ ପାଇଲି, ଆପଣ ବି ମଧ୍ୟ ଦେଖନ୍ତୁ। ଏଠି ଦେଖିବେ ଆପଣ ଯେଉଁ ଫାଇଟର ଜେଟ୍ଟିକୁ ଦେଖିପାରୁଛନ୍ତି, ଏଠି ଆପଣଙ୍କୁ ହିଟ୍ ସିଗ୍ନେଚର ଦେଖିବାକୁ ମିଳିବ। ତାର ଯେଉଁ ଜେଟ୍ ଇଞ୍ଜିନ୍ରୁ ଯେଉଁ ବି ତାର ଯେଉଁ ବାହାରୁଛି ଯେଉଁ ନିଆଁଟା ବା ଆମେ କହିପାରିବା ହିଟ୍ ସିଗ୍ନେଚର, ସେଠି ବେଶୀ ପରିମାଣରେ ଦେଖିବାକୁ ମିଳୁଛି, ଯେଉଁଟାକି ଆପଣଙ୍କୁ ରାଫେଲରେ ଦେଖିବାକୁ ମିଳୁନଥିଲା। ତ ସେଇଠି ପ୍ରୋବ୍ଲେମ୍ ସୃଷ୍ଟି ହେଇଯିବ। କ'ଣ ହେବ ପ୍ରୋବ୍ଲେମ୍? ଆପଣଙ୍କୁ ପ୍ରଶ୍ନ ପଚାରିବେ ଯେ କ'ଣ ହେବ ସାର୍ ପ୍ରୋବ୍ଲେମ୍? ଦେଖନ୍ତୁ, ମେଜର ପ୍ରୋବ୍ଲେମ୍ ହେବ ଏଇଟା ଯେ ଯେତେବେଳେ ବି ଫାଇଟର ଜେଟ୍ କୌଣସି ଏମିତି ଜାଗାକୁ ଯିବ ଯେଉଁଠିକି ରାଡାର ସିଷ୍ଟମ୍ ଷ୍ଟ୍ରଙ୍ଗ ଅଛି ବା ରାଡାର ମାନେ ବହୁତ ପରିମାଣରେ କାମ କରୁଛି, ସେଠି ଅନେକ ଗୁଡ଼ିଏ ରାଡାର, ବିଭିନ୍ନ ପ୍ରକାରର ରାଡାର ସେଠି ଲାଗିଛି, ତ ସେମାନେ ଯେଉଁ ହିଟ୍ ସିଗ୍ନେଚରକୁ କ୍ୟାପଚର କରିବାରେ ବହୁତ ସକ୍ଷମ। ତ ଏଇ ଯେଉଁ F-15EX ଯେଉଁ ମଡ଼େଲଟି ରହିଛି, ୟାର ହିଟ୍ ସିଗ୍ନେଚର ତ ଆପଣ ଦେଖିଲେ, ତ ଏଇଟାକୁ ସେମାନେ ଧରି ପକାଇବେ ଯେଉଁଠି ଯେଉଁ ଯେଉଁ ଜାଗା ମାନେ ଯେଉଁ ପାୱାରଫୁଲ୍ କଣ୍ଟ୍ରିଜ୍ ମାନେ ରହିଲେ ଏବଂ ସେମାନେ ପାୱାରଫୁଲ୍ ରାଡାର ଯଦି ବ୍ୟବହାର କରୁଛନ୍ତି, ତାହେଲେ ସେମାନେ ବହୁତ ସହଜରେ F-15EXକୁ ଧରିଦେବେ, ଯେଉଁଟାକି ଇଗଲ୍ ବୋଲି କହୁଛନ୍ତି। ସେଇଟା F-15 eagle ବୋଲି ମଧ୍ୟ ତାର ନାଁ ସେମାନେ ଦେଇଛନ୍ତି। ତ ସେଇଟାକୁ ଯଦି କୌଣସି ପ୍ରକାରରେ ଯଦି ଆମେରିକା ତାକୁ ଅପଗ୍ରେଡ଼ କରେ ଏବଂ ତା ଦେହରେ ଯେଉଁ ହିଟ୍ ସିଗ୍ନେଚରଟି ଦେଖିବାକୁ ମିଳୁଛି ତାକୁ ଯଦି ନଲିଫାଏ କରାଯାଏ, ତାହେଲେ କିଣିଲେ କିଛି ଅସୁବିଧା ନାହିଁ। ମୋତେ ଲାଗୁଛି କିଣିବା କଥା। ତ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ମାନେ ଫାଇଟର ଜେଟ୍ କିଣିବା କିଛି ଗୋଟେ ସହଜ ଜିନିଷ ନୁହଁ। ଆପଣ ଦେଖିବେ ଯେ 2014 ପୂର୍ବରୁ ଆମର ରାଫେଲ କଥା ଉଠିଲାଣି, କିନ୍ତୁ କିଣା ହେଲା କେତେବେଳେ? କେତେ ବର୍ଷ ଲାଗିଗଲା। ତ ସେଇ ଜିନିଷ ଆଗାମୀ ଭବିଷ୍ୟତରେ କିଣିପାରେ ଭାରତ। ମୋତେ ଲାଗୁଛି ନ କିଣିଲେ ଭଲ। F-15EXଟା ମାନେ ଏତେ ଅପଗ୍ରେଡେଡ଼ ଟେକ୍ନୋଲୋଜି ନୁହଁ, ମାନେ ଫୋର୍ଥ ଜେନେରେସନ୍ର ହେବ ବୋଧେ, 4.5 ବି ନୁହଁ। ତ ଆପଣ କ'ଣ ଚିନ୍ତା କରୁଛନ୍ତି, ଆମେରିକାଠୁ ଏଇଟା କିଣିବା ଉଚିତ ନା ନାହିଁ? ମୋ ମତରେ କିଣିବା ଉଚିତ ନୁହେଁ। ଦେଖାଯାଉ କ'ଣ ହେଉଛି। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ପୁଣି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ରେ ଆମେ ଚର୍ଚ୍ଚା କରୁଥିବା। ରହୁଛି ତାହେଲେ। ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ହଁ, ହଉ, ନମସ୍କାର।